ଗାଲରେ ହାତ ମାରିବେ, ପେଟରେ ହାତ ମାରିବେ, ମୋତେ ଡାଇରେକ୍ଟ କହିବେ, ତୋ ସ୍ୱାମୀ ସହିତ ତୋର ପିଲାପିଲି ହେଉନାହିଁ, ମୁଁ ସବୁ କିଛି କରିଦେବି।
ଶ୍ୱଶୁର ମୋ ପେଟରେ ହାତ ମାରିଛନ୍ତି, ମୋତେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଛନ୍ତି। ଏଭଳି ଅଭିଯୋଗ ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜନୈକ ମହିଳା। ଏମିତି ଏକ ନିନ୍ଦନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା କୁବେରା ଗ୍ରାମରେ। ଅଭିଯୋଗକାରିଣୀ ସରସ୍ୱତୀ ଜେନା ଗତ 5/5/2021ରେ ବୈଦିକ ରୀତିନୀତିରେ ନରେନ୍ଦ୍ର ଦଳେଇଙ୍କ ସାନ ପୁଅ ମନୋଜ କୁମାର ଦଳେଇଙ୍କୁ ବିବାହ କରିଥିଲେ। ହେଲେ ବିବାହର କିଛିଦିନ ଗଲା ପରେ ଶ୍ୱଶୁର ଘର ଲୋକେ ତାଙ୍କୁ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେବା ସହ ଆହୁରି ଅଧିକ ଯୌତୁକ ଦାବି କରି ମାରପିଟ କରିବା ସହ ଶ୍ୱଶୁର ନରେନ୍ଦ୍ର ଦଳେଇ ବୋହୂ ଉପରେ ଖରାପ ନଜର ପକାଉଛନ୍ତି।
ମୋ ଶ୍ୱଶୁର ଘରେ ମୋ ଶାଶୁ ଶ୍ୱଶୁର ରଖେଇ ଦେଉନାହାନ୍ତି, ଶାରୀରିକ ମାନସିକ ନିର୍ଯାତନା ମୋତେ ଦେଉଛନ୍ତି, ଆର୍ଥିକ।
କିଏ ଦେଉଛନ୍ତି?
ମୋ ଶ୍ୱଶୁର ଆଉ ଶାଶୁ।
ଘଟଣା କ'ଣ ଥିଲା? ପୁରା ଘଟଣା କ'ଣ ଥିଲା? କାହିଁକି ଆପଣ ଏ ବିଷୟରେ ଥାନାକୁ ଜଣେଇଥିଲେ କି ନାହିଁ?
ହଁ, ଥାନାକୁ ବାର ବାର ଜଣେଇଛି, ତିହିଡ଼ି ଥାନାକୁ ଜଣେଇଛି, ଆମର ରୋଲାର ଥାନା, ଗୁଜିଦରଡ଼ା ଫାଣ୍ଡି ଆଉ ଏସ୍ପିକି ବି ଜଣେଇଛି।
ଘଟଣା କ'ଣ ଥିଲା?
ଘଟଣା ଥିଲା, ମୋ ଶ୍ୱଶୁର ଯିଏ ମୋ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତି। ମୁଁ ମନା କରିଥିଲି। ମନା କଲା ଭିତରେ ସିଏ ମୁଁ କହିଲେ ଯେ ତୁ ରଖ, ମୁଁ କହିଲି ନା ରଖିବିନି, ଯେ ସେଇଥି କାରଣରୁ ମୋତେ ଘରେ ରଖେଇ ଦେଉନାହାନ୍ତି।
ଶ୍ୱଶୁର ବୋହୂକୁ କୁହେ, ତୋ ସ୍ୱାମୀ ତ ହୁଣ୍ଡା ହାଉଡ଼ା ଲୋକ, ପିଲାପିଲି ହେଉନି, ମୋ ସହ ସମ୍ପର୍କ ରଖେ। ଏକଥା ସ୍ୱାମୀଙ୍କୁ କହିବା ପରେ ମଧ୍ୟ ସ୍ୱାମୀ ବିଶ୍ୱାସ କରେ ନାହିଁ, ଓଲଟା ମାଡ଼ ମାରେ। ଶ୍ୱଶୁରଙ୍କ ଏପରି ବ୍ୟବହାରକୁ ପ୍ରତିରୋଧ କରି ଅଭିଯୋଗକାରିଣୀ ସରସ୍ୱତୀ ଜେନା ପ୍ରଥମେ ତିହିଡ଼ି ଥାନାରେ ଅଭିଯୋଗ କରିଥିଲେ ବି କୌଣସି ନ୍ୟାୟ ନ ମିଳିବାରୁ ଏସ୍ପିଙ୍କ ପାଖରେ ଗତ ନଭେମ୍ବର 15 ତାରିଖରେ ଅଭିଯୋଗ କରିଛନ୍ତି। ଏସ୍ପି ଏ ବିଷୟରେ ଅନୁଧ୍ୟାନ କରିବା ପାଇଁ ଗୁଜିଦାରଡ଼ା ଫାଣ୍ଡିକୁ ଜଣାଇଥିଲେ ମଧ୍ୟ କୌଣସି ନ୍ୟାୟ ପାଇପାରିଲେ ନାହିଁ ବୋଲି ଆଜି ପୁନର୍ବାର ଏସ୍ପିଙ୍କ ନିକଟରେ ଅଭିଯୋଗ ଜଣାଇଛନ୍ତି।
ସ୍ୱାମୀ ତ ହୁଣ୍ଡା ଆଳୁଆ, ସେ କିଛି ଜାଣିପାରିବନି, ତୁ କିଛି ଭାବନା।
ଏ ବିଷୟରେ ଆପଣ ସ୍ୱାମୀକି ଜଣେଇଥିଲେ?
ହଁ, ମୋ ସ୍ୱାମୀକି ଜଣେଇଥିଲି। ମୋ ସ୍ୱାମୀ କହିଲେ ତୁ ମିଛ କହୁଛୁ। ମୁଁ କହିଲି ଠିକ୍ ଅଛି, ମିଛ ଯଦି କହୁଛି ତମେ ଆସ, ମୁଁ ବାପାଙ୍କୁ ଯେତେବେଳେ ଘଷି ଦେଇତେ ଯାଉଛି ସେତେବେଳେ ଆସିକି ବସିକି ଶୁଣ। କିନ୍ତୁ ମୋ ସ୍ୱାମୀ ସେଇଆ କଲେ, ଶୁଣିଲେ ନାହିଁ।
ଯେଉଁ ଥାନାରେ ଦେଇଥିଲେ, ଥାନାର କ'ଣ ଆକ୍ସନ୍ ନେଲେ?
ଆଇଆଇସି ସାର୍ ମୋତେ କହିଲେ ପଚାରିକି ବାହାର କରିଥିଲ ନା? ତିହିଡ଼ି ଥାନା ଆଇଆଇସି ମୋତେ କହିଲେ ପଚାରିକି ବାହାର କରିଥିଲ ନା? ଆମେ ତୁମ ସବୁ କଥା ବୁଝିବୁ, କିଛି ବୁଝିପାରିବୁନି ତ। ତାଙ୍କ ଠାରୁ ତ ପଇସା ଖାଇଲେ। ସେ ତ କହିଲେ ଯେ ମୋ ଶ୍ୱଶୁର କହିଲେ ମୁଁ ପଇସା ଦେଇଦେବି, ତୁ ମୋର କ'ଣ କରିବା କଥା କରିବୁ, କିଛି ବି କରିପାରିବୁନି, ତା କତିରେ ପଇସା ଅଛି। ମୁଁ ତ ଗରିବ ଘର ନା, ମୁଁ କେଉଁଠୁ ପଇସା ଆଣିବି ଯେ?
ଭଦ୍ରକରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।